ଯୁବ ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ, ବନ୍ଧୁ ମିଳନ କାର୍ଯ୍ୟକ୍ରମ ଓ ଆମର ନୃତ୍ୟ ଗୀତର ଆସର ଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଉତ୍ତର ଭୁବନେଶ୍ୱର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ପୂର୍ବତନ କର୍ପୋରେଟର ସୌଭାଗ୍ୟ ବାରିକ, ସମାଜସେବୀ ରତିକାନ୍ତ ଦାସ, ଅନୁସୟା ବାରିକ ଆମ ଉପଦେଷ୍ଟା କବୟିତ୍ରୀ, ନମିତା ନାୟକ ନାରୀ ନେତ୍ରୀ, ଅନୁ ଜେନା ସମ୍ପାଦକ, ସହ ସମ୍ପାଦକ ସରୋଜ ନାୟକ, ତା ସହିତ ଆମର ବିଶ୍ୱଜିତ ସ୍ୱାଇଁ, ପ୍ରିୟାଂଶୁ ଭଞ୍ଜ, ରାଜା ଜଗନ୍ନାଥ, ଆମର ସାହୁ, ଜିତୁ ସାହୁ, ତା ସହିତ ଆମର ଶାରଦା ଭାଇ, ଆମର ସମସ୍ତ ରଶ୍ମିତା ମ୍ୟାଡ଼ାମ, ଦୀପ୍ତି ମ୍ୟାଡ଼ାମ, ଆମର ମାଲାବାରର ତାଙ୍କର ସନ୍ଦୀପ ବାବୁ, ଏମିତି ସବୁ ଆମର ସମସ୍ତ ସହଯୋଗୀମାନେ ଆଜି ପହଞ୍ଚିଥିଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ପହଞ୍ଚିଥିଲେ। ଏଥିରେ ସମସ୍ତଙ୍କ ଉପସ୍ଥିତିରେ ଆମ କାର୍ଯ୍ୟକ୍ରମ ହେଇଥିଲା। ପିଲାମାନଙ୍କର ନୃତ୍ୟ ଗୀତ ଆସର ବେଶ ଆକର୍ଷଣୀୟ ରହିଲା। ତାପରେ MLA ଆସିଲେ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କଲୁ। ସେ ମଧ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ଆମକୁ ଆଗାମୀ ଦିନ ସହଯୋଗ କରିବେ ବୋଲି ମଧ୍ୟ କଥା ଦେଲେ। ତା ସହିତ ସବୁ ପିଲାଙ୍କୁ ପୁରସ୍କାର ଦିଆହେଲା, ବିତରଣ ଉତ୍ସବ ରହିଲା। ତା ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଲା। ସମସ୍ତଙ୍କ ପାଇଁ ଆମର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଲା, ସମସ୍ତେ ଲଞ୍ଚ କରିଗଲେ। ଏଇଭଳି କାର୍ଯ୍ୟକ୍ରମ ଆମର ବିଗତ 4 ବର୍ଷ ଚାଲୁଥିଲା। ଆଜି ମଧ୍ୟ ତାର ଚତୁର୍ଥ ବାର୍ଷିକ ଉତ୍ସବ ହେଲା। ଆଗାମୀ ଦିନରେ ମଧ୍ୟ ଏମିତି କାର୍ଯ୍ୟକ୍ରମ ଚାଲୁ ରହିବ। ଆମେ ସମସ୍ତଙ୍କ ସଦିଚ୍ଛା, ଭଲ ପାଇବା, ଆଶୀର୍ବାଦରେ ରେଲବିହାର ଯୁବ ପରିଷଦ ତାର ଉତ୍ତରୋତ୍ତର ଉନ୍ନତି କରିବ, ବିଜୟ ବାଣିଜ୍ୟ ଉଡ଼େଇବ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମ ସହିତ ମିଳିତ ହୋଇ ସହଯୋଗ କରିବା ଏବଂ ସମସ୍ତେ ଆମେ ଆମ ସୁନ୍ଦର ସୁସ୍ଥ ସମାଜ ଗଠନ କରିବା। ଧନ୍ୟବାଦ।
ନମସ୍କାର, ମୁଁ ଅନୁ ଜେନା, ରେଲବିହାର ଯୁବ ପରିଷଦ ସମ୍ପାଦକ। ଆଜି ଆମର ରେଲବିହାର ଯୁବ ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆମର MLA ଆମର ସୁଶାନ୍ତ ଭାଇ, ବାବୁ ଭାଇ ବି ଆସିଥିଲେ। ପିଲାମାନଙ୍କ ନାଚ ଗୀତରେ ବହୁତ ଖୁସି ହେଇ ସେମାନେ ବହୁତ ଉତ୍ସାହିତ ହେଲେ। ଆମର ରେଲବିହାର ଅଧିବାସୀମାନେ ମଧ୍ୟ ଆସିଥିଲେ। ଏଥିରେ ମୁଖ୍ୟ ଅତିଥି ଆମର ଯାହା ବି ହେଉ ପ୍ରତ୍ୟୁଷ ବାବୁ ଦ୍ୱାରା ସବୁ କିଛି ହେଇଛି। ଆଉ ଆମ କଲୋନୀର ଅଧିବାସୀ ଆଜି ବହୁତ ସହଯୋଗ କରିଛନ୍ତି। ଖାଇବା ପିଇବାର ବି ବ୍ୟବସ୍ଥା କରାଯାଇଥିଲା। ସବୁଠୁ ଆକର୍ଷଣ ଲାଗିଲା ପିଲାଙ୍କର ନାଚ ଗୀତ ଦେଖି। ବିଡିଏରେ ଆମର ଯେଉଁଭଳିଆ ପିଲା ନାଚୁଛନ୍ତି, ଆଗକୁ ଆହୁରି ବହୁତ ଉନ୍ନତିରୁ ଉନ୍ନତ ବୋଲି ମୋତେ ଆଶା କରାଯାଉଛି। ମୋତେ ବି ବହୁତ ସୁନ୍ଦର ଲାଗିଲା ଏ ଯେଉଁ ନାଚ ଗୀତରେ, ମୋତେ ବହୁତ ଖୁସି ଲାଗିଲା। ଅବଶ୍ୟ ସେଇ ଟାଇମ୍ରେ MLA ଆସିବାର ଥିଲେ, ମୁଁ ଆଉ ରହିପାରିଲିନି। ବହୁତ ଭଲ ଲାଗିଲା। ଆଗାମୀ ଦିନରେ ଏହା ଆହୁରି ଭଲ ହେବ ବୋଲି ଆମର MLA ବି ପ୍ରତିଶ୍ରୁତି ଦେଇଛନ୍ତି। 400 ବର୍ଷ କ'ଣ, 4 ବର୍ଷ ହିଁ ଚାଲିବ, ଏମିତି ଯୁଗ ଯୁଗ ଚାଲିବ ବୋଲି କଥା ଦେଇକି ଯାଇଛନ୍ତି। ଆଉ ମୁଖ୍ୟ କଥା ହେଲା, ଆଉ ସ୍କୁଲଟା କେମିତି ଆମର ଉନ୍ନତି ହେବ, ସେ କଥା ବି ଆମର ଟିକେ ଆଲୋଚନା ଚକ୍ର ହେବ। କାହିଁକିନା ଏଇ ଯେଉଁ ସ୍କୁଲ ଯେଉଁଭଳିଆ ଅବସ୍ଥାରେ ପଡ଼ିଛି, ପ୍ରତ୍ୟୁଷ ଚାହିଁଲେ କିଛି ଲେଖା କରିକି ଆମର ଏଇ ଜିନିଷଟା ଟିକେ କରିବ ପ୍ରଧାନ ସାର୍, ମୋର ଅନୁରୋଧ।